ଆଉ କୋଉଠିକି ପଳେଇ ଆସିଛି? ଗଳି ପଡ଼ିବ ପଛପଟକୁ।
ଇଏ ହଉଛନ୍ତି ଆମର ବଡ ଭାଉଜ, ଯିଏକି ମୁହଁ
କୁଆଡ଼େ ଯାଇଥିଲୁ? ନାଇଁ, ତାଳସୀ ତ ଯିବୁ। ଏବେ କୋଉଠିକି ଯାଇଥିଲୁ? କାହା ଘରକୁ ଯାଇଥିଲୁ?
କୁଆଡେ ଯାଇଥିଲୁ?
ଏଇଲେ କହୁଥିଲୁ ଆମ ଘରକୁ ଯାଇଥିଲୁ। ଆମ ଘରକୁ?
ଆମ ଘରକୁ।
ଏଟା ତମ ଗାଁ ନା? ତମ ଗାଁ, ହଁ। ଏଇଥିପାଇଁ ସମସ୍ତଙ୍କ ଘରେ ଯାଇକି ବୁଲି ବୁଲି। ଦି ଭାଇଙ୍କର ଗାଁ। ଆଉ ବାପାଙ୍କ ଗାଁ ନୁହେଁ? ନାଇଁ। ବେବି ସମସ୍ତଙ୍କ ଘରେ ଯାଇକି ବୁଲି ବୁଲି ପଳେଇ ଆସିଲା। କୁହନ୍ତୁନି, ଓଢଣା ଦେଇ ଦେଇ ମୋ ଶାଢୀ ପିନ୍ ପୁରା ଇଏ ହେଇଯାଇଛି। ନିଅ ତ, ସମସ୍ତଙ୍କର ଖାଲି ବାହାଘର ଗାଁ ସାରା। ଆସିଲା ବେଳଠୁ ଖାଲି ଟେଣ୍ଟ। ଟୋଟାଲି ଗାଁ ଚାଲିଛୁ ଆଉ ସମସ୍ତଙ୍କର ସେମ୍ ଟେଣ୍ଟ, ସେଇ ଡିଜାଇନର। ଆଉ ବହୁତ ସାରା ଅଛି ଆଜି ବାହାଘର ରିସେପସନ୍ ଆଜି ବହୁତ ସାରା ଅଛି। ଆମେ ପାଖାପାଖି, ପୁରା ପାଖାପାଖି ହେଇଗଲୁଣି। ଆଉ ଜଷ୍ଟ 2 କିଲୋମିଟର କି 1 କିଲୋମିଟର ହବ, ଆଉ 1 କିଲୋମିଟର ଆମେ ପହଞ୍ଚିବୁ। ଆଗ ଫାଷ୍ଟ ଯିବୁ ଜଣେ ଆଈଙ୍କ ଘରକୁ, ମାନେ ମମିଙ୍କ ମାଉସୀଙ୍କ ଘର। ସେଇଠି ଖାଇବା ପିଇବା କରିବା। ସେଇଠି ମମି ହେରିକା ସମସ୍ତେ ଏବେ ଅଛନ୍ତି, ଆସିଛନ୍ତି। ତ ଆମେ ସେଇଠିକି ଫାଷ୍ଟ ଯିବୁ, ତାପରେ ସାନ ମାଉସୀଙ୍କ ଘର, ତାପରେ ମାମୁଁ ଘର। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ମୁଁ ପାରିବି ଯଦି ଭିଡ଼ିଓ କରିବି। ତ ପହଞ୍ଚିଗଲୁ। ଶାଶୁ ଘର ଚାଲିଯିବି। ଏଟା ଶାଶୁ ହେଇଲୋ, ଆଈ ବୋଧେ ଅଛନ୍ତି। ନାଇଁ, ପହଞ୍ଚିଗଲୁ। ପୁଣି ଥରେ ବୋହୁରାଣୀ ଚେହେରାକୁ ପଳେଇ ଆସିଲି। ବୋହୁ ହେଇଗଲି ମୁଁ ଏଠି ପୁଣି। ଏଇଭଳିଆ ବେଶ ମୋର ବହୁତ କମ୍ ଦେଖିଥିବେ ଆପଣମାନେ ୟୁଟ୍ୟୁବରେ। ପହଞ୍ଚି ମମିଙ୍କ ମାଉସୀଙ୍କ ଘର, ଏଇଠିକି ଆମେ ଫାଷ୍ଟ ଯିବୁ। ଏଇଠି ସମସ୍ତେ ଅଛନ୍ତି, ମମି ବାହାରେ ବସିଛନ୍ତି। ଏଠି ଖାଇ ପିଇକିନା ଯିବା। ମମି ବାହାରେ ବସିଛନ୍ତି ତାଙ୍କ ମାଉସୀଙ୍କ ଘରେ। ଅନ୍ଧାର ହଉଛି, ସେ କଣ ଗୋଟେ ଗପୁଛି। ଓମୁ କାଇଁ? ଓମୁ କାଇଁ? ରୁହ ରୁହ, ଏପଟୁ କଳା ହଉଛି, ଏପଟୁ ବୁଲେଇଲୁ। କିଏ? ଓମୁ କାଇଁ? ଓମୁ କାଇଁ? କାଇଁ ଓମୁ? ଏଇଟା ଓମ୍ ଭାଇ। ଭାଇ କାଇଁ? ବେବି ଭାଇ କାଇଁ? ବେବି ଭାଇ କାଇଁ? ବେବି ଭାଇ କାଇଁ? ଇଲୁ। ତୁ କଣ ଖାଉଛୁ ମାମା? କଣ ଖାଉଛୁ?
ଦିବ କୋଉଠି? ଦିବ କୋଉଠି?
ଲାଷ୍ଟ ଗାଁ ଦିଅ। ଏତେ ବାଟ କମଳାଡିହ। ଏଇଠୁ ଜଣେ ଏନ୍ଏମ୍, ସରି, ଯୋଉ ବୋଉ ହେରିକା ଏଲ୍ଏଜି ଅଛନ୍ତି କମଳାଡିହର।
ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆମେ ଆସିଲୁ ପାଖରେ ଥିବା ସାତକୋଶିଆ, ଯେଉଁଠି ଇକୋ ରିଟ୍ରିଟ୍ ଷ୍ଟାର୍ଟ ମାନେ ହୁଏ। ସେଇଠି ଆମେ ଯାଇଛୁ ଦେଖିବା ପାଇଁ। ମୁଁ କେବେ ଆଜି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଯିବା, ବୁଲିବା, କେମିତି କ'ଣ ଅଛି ଦେଖିବା। ମୋତେ ଲାଗୁନି କିଛି ହେଲା ଭଳିଆ, କାରଣ ପୁରା ସୁନସାନ ଅଛି। ତ ଚାଲନ୍ତୁ, କ'ଣ ହେଉଛି ଏଠି, କ'ଣ ଅଛି, ଚାଲନ୍ତୁ ଦେଖିକି ଆସିବା। ଆଉ ଆମେ ପହଞ୍ଚିଗଲୁ। ଆଉ ଆମର ବ୍ୟାଡ୍ ଲକ୍ କି ଏବେ ଜଷ୍ଟ 2-4 ଦିନ ହେଲାଣି ଇକୋ ରିଟ୍ରିଟ୍ ବନ୍ଦ ହେଇଗଲା।
କିଛି ବି ନାହିଁ, ସବୁ ଭାଙ୍ଗିଗଲାଣି।
ସମସ୍ତେ ଭଙ୍ଗା ଭଙ୍ଗି କରିକି ପଳେଇଲେଣି।
ଆମେ ଖାଲି ଆସିଲୁ, ବୁଲିକି ଗଲୁ।
ଆମେ ଏମିତି ବୁଲୁଛୁ ଆଉ।
କିଛି ବି ନାହିଁ, ଖାଲି ଏଇଟା ବଡ଼ ପାହାଡ଼ ଅଛି।
ସ୍ୱର୍ଗକୁ ଯିବ ବାଟଟା, ନଦୀକୁ ନୁହଁ।
କଣ ଅଛି ଏଠି?
ଆରେ, ଯୋଉ ଇଏଟା ମ।
କଣଟା?
ପାଣ୍ଡବ ବସ୍ତ୍ର ଦେଖ, ପାଞ୍ଚଟା ବସ୍ତ୍ର।
ହଁ, ଚାଲ।
କଣ ଅଛି? ଆମେ ଏଠି ଓହ୍ଲେଇବା କଣ ପାଇଁ? ଆରେ ଲିକୁ, ତମେ ଜାଣିନ କିଛି ଏ ବିଷୟରେ?
ମୁଁ
ସେମାନେ ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ ଦେଖୁଛେ।
କଣ ଜୁମ୍ ହଉନି?
ଏଇଠୁ ଗୋଟିଏ ଗଡା ପଇଲେ।
ଏ ଦେଖ, ସେଠି ରାଜୁ ଝାଡ଼ା ବସୁଛି।
ହଁ, ଆଉ କରିଦିଅ। ସେମାନେ କି ଫରେନର?
ଗାଁ ବାହାରୁ ଆଇଛି, କିଏ ଗୋଟେ ଦେଖିକି ଆମକୁ ହାତ ହଲେଇଲା।
ଖୁସିରେ ହାତ ହଲଉଛନ୍ତି। ଆଉ କୋଉଠୁ ସାରେ? ଏ ନିଲୁ।
କୋଉଠିକି ପଳେଇ ଆସିଛି।
ତ ଦେଖୁଥିବେ, ମୁଁ ଯେମିତି ଜନ୍ନତକୁ ପଳେଇ ଆସିଛି, ସ୍ୱର୍ଗକୁ ପଳେଇ ଆସିଛି, ସ୍ୱର୍ଗ ଲୋକକୁ। ତ ଏଇଭଳିଆ ଲାଗୁଛି। ଦେଖୁଥିବେ, ଏତେ ସୁନ୍ଦର ଲାଗୁଛି ପାହାଡ଼, ପାହାଡ଼ରେ ଯେମିତି ବାଦଲ ମାନେ ବାଡ଼େଇ ଯେମିତି ଫଗ୍ ଗୁଡ଼ା ଏତେ ସୁନ୍ଦର ଲାଗୁଛି। ଆଉ ନଦୀ କୂଳ, ଏତେ ବଢ଼ିଆ ଜାଗା ମୋ ଲାଇଫ୍ରେ ଦେଖିନଥିଲି। ମୋତେ ଏତେ ବହୁତ ହି ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଆମେ ବହୁତ ସାରା ଫଟୋ ଏଠି ଉଠେଇଛୁ। ଆଉ ଦେଖୁଥିବେ, ଏତେ ବଢ଼ିଆ ନ୍ୟାଚୁରାଲ ପ୍ଲେସ୍ଟା। ତାପରେ ଏଠି ଆମେ ରିସେପସନ୍କୁ ଏବେ ରେଡ଼ି ହେଇକି ପଳେଇ ଆସିଲୁଣି। ମୋର ଦିନ କେମିତି ପଳେଇଲା ଜଣା ନାହିଁ। ଆଉ 7ଟା ବାଜିଛି ଏବେ। 7ଟାରୁ ଆମକୁ ଚାଲ ଖାଇବ, ଚାଲ ଖାଇବ କହିକି ରଖି ଥୋଇ ଦେଉନାହାନ୍ତି। ତ ଆମେ ଆସିଗଲୁ ଖାଇବାକୁ। ଆରେ ଭାଇ, 7ଟାରେ କିଏ ଡିନର୍ କରେ? ମୋତେ ଭୋକ ନାହିଁ, ମୁଁ ଖାଲି କାନ ଆଉଁସିକି ବସିଛି ଏଠି। ଏଠି ମମି, ମାଇଁ, ମୋ ନଣନ୍ଦ, ଯା ସବୁ ବସିଯାଇଛି, ଓମୁକୁ ନେଇକି ବସିଛି। ତ ଚାଲନ୍ତୁ, ଭୋଜି କ'ଣ କ'ଣ ଆସୁଛି। ଫାର୍ଷ୍ଟ ଆସିଲା ରାଇସ୍, ତାପରେ ଚିକେନ୍, ତାପରେ ମାଛ, ତାପରେ ଆସିଲା ଚିଲି କୋବି, ତାପରେ ଆସିଲା ଚିପ୍ସ, ତାପରେ ହେଲା ପାମ୍ପଡ଼, ତାପରେ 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 ଏ ଭାଇ ଗୋଳିଆ ଘାଣ୍ଟିଆ ହେଇଗଲା। ତ ଏଇଠି ସବୁ କଟା ପଟା ତରକାରୀ, ପନିର ସବୁ ମିଶିଯାଇଛି। ଏବେ ମୁଁ ଜାଣିପାରୁନି କେଉଁଟା କ'ଣ ଆଇଟମ୍ ଆପଣମାନଙ୍କୁ କହିବି। ସାଇଡ଼୍ରେ କ୍ଷୀରି ଅଛି। ଆଉ ଏଠି ଆମ ସାର୍ ଉଠି ମାନେ ଫଟୋଗ୍ରାଫର ସାଜିଗଲେ, ତ ଫଟୋ ଉଠାଉଛନ୍ତି ଆମର ବ୍ରାଇଡ୍ ଆଉ ଗ୍ରୁମ୍ର। ତ ଇଏ ହେଉଛନ୍ତି ମୋ ଦିଅର ଆଉ ଯା ହେବେ, ଯିଏ ଯାହାର ରିସେପସନ୍ ପାର୍ଟିରେ ଆମେ ଆସିଛୁ। ତ ସାର୍ ଓ ମୁଁ ଆମେ ଏଠି ଆମେ କିଛି ଫଟୋ ଉଠାଉଛୁ। ତାପରେ ଦେଖାଉଛି ଆପଣମାନଙ୍କୁ ଟିକେ ରିସେପସନ୍ ନଜାରା। ଆଉ ସେଇ ଯେଉଁ ଗ୍ରୀନ୍ ବାଲା, ସିଏ ହେଲେ ମୋ ଯା, ସେକେଣ୍ଡ 2 ନମ୍ବର ଯା। ତ ଏଠି ସବୁ ସମସ୍ତେ ଦିଅର ମାନେ, ନଣନ୍ଦ ମାନେ ସମସ୍ତେ ବହୁତ ସାରା ଏନ୍ଜୟ କରୁଛୁ।
ଇଏ ହଉଛନ୍ତି ଆମର ବଡ ଭାଉଜ, ଯିଏକି ମୁହଁ ବନେଇବାରେ ପୁରା expert। ମୁହଁ ବନେଇକି ଦେଖିଦିଅ, ଦେଖେଇଦିଅ ଭାଇ।
ସବୁଠୁ ବଡ଼ ଆଉ ସବୁଠୁ ପୁରୁଣା।
ହଁ, ଇଏ ହଉଛନ୍ତି ଆମର ବଡ ଭାଇ, ଯାହାଙ୍କ ମୁହଁ ଜମା ବି ଭଲ ନୁହଁ।
ନା, ମୋ ସ୍ୱାମୀ ସବୁଠୁ ହ୍ୟାଣ୍ଡସମ୍।
ଜମା ବି ନୁହଁ, ଏସବୁ ମିଛ କଥା, ଜମା ବି ସେ ଭଲ ନୁହଁ।
ଆଉ ବେବି କଥା ନ କହିଲେ ଚଳେ, ଏତେ ଉତ୍ପାତ, ଏତେ ଉତ୍ପାତ। ଏଇଟା ହେଉଛି ତାର 2 ନମ୍ବର ଡ୍ରେସ୍ ଚେଞ୍ଜ ହେଲାଣି। ଆଉ ଆଇସ୍କ୍ରିମ୍ ତ ଅଲଗା ପ୍ରକାର ଖାଉଛି ସେ। ମୁଁ କ'ଣ କରିବି ଜାଣିପାରୁନି। ସମସ୍ତଙ୍କୁ ଯାଇକି ଚଢ଼େଇକି ମାଗିକି ଆଣୁଛି ଭାରି। ଆଉ ଏଠି ତା କାକାମାନଙ୍କ ସାଙ୍ଗେ ସେ ଗେଲ ହେଉଛି ବସିକି। ଆଉ ଷ୍ଟେଜ୍ ଉପରକୁ ଦୌଡ଼ିକି ଯାଇକି ଆମର ଯେଉଁ ନୂଆ ଯା ହେବେ ମୋର, ତା ନୂଆ ଖୁଡ଼ି ସାଙ୍ଗରେ ବହୁତ ସାରା ଲାଗୁଛି, ଲେହେଙ୍ଗା ଟାଣି ଦେଉଛି, ତାଙ୍କ ସହିତ ଲାଗୁଛି। ଆଉ ଏନି ଟାଇମ୍ ଏମିତି ଡେଉଁଛି। ଗଲା ପରେ ତା ଦେହ କେମିତି ଖରାପ ହେବ ମୁଁ ଖାଲି ଭାବୁଛି। ଭଗବାନ କିଛି ନ କରନ୍ତୁ ଆଉ ଭଲ ରହୁ। କିନ୍ତୁ ସେ ଏତେ ଉତ୍ପାତ ହେଉଛି, ଉତ୍ପାତର ମାନେ ସୀମା ପାର ଯେଉଁଟା, ପୁରା ଅଲଗା ପ୍ରକାର। ଖାଲି ସେ ଷ୍ଟେଜ୍ରୁ ଚଢ଼ୁଛି, ଉତରୁଛି, ତ ଏଇଭଳିଆ କାମ କରୁଛି। ଏତେ ଦୁଷ୍ଟ, ଭାବି ପାରନ୍ତୁନି। ଗୋଟେ ବି ଫଟୋ ତାଙ୍କର ଫଟୋ ସୁଟ୍ କରିବାକୁ ଦେଲାନି, ଏମିତି ଫ୍ରଣ୍ଟରେ ହେଲା। ତ ଏବେ ବହୁତ ହି ଦୁଃଖର ମୁହୂର୍ତ୍ତ ଆସିକି ପହଞ୍ଚିଗଲା, ଯେଉଁଟାକି ମୋତେ ଇଚ୍ଛା ନଥିଲା କି ଆଶା ନଥିଲା। ମୁଁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିକି ଦିନେ 2 ଦିନ ପାଇଁ ନେଇକି ଯାଇଥିଲି, ବଟ୍ ଆମକୁ ରାତି ଅଧରେ ଯିବାକୁ ପଡ଼ୁଛି। ଆଉ ଗଲାବେଳକୁ ଏଇଟା ସବୁ ଦୋଳ ଯାତ୍ରା ଚାଲିଛି, ସବୁ ସେ ଦୋଳ ଯାତ୍ରା ଟାଇମ୍ ଥିଲା, ତ ସେଇଥିପାଇଁ ଯାତ୍ରା। ରାତି 12 ବାଜିଲାଣି, ଆମେ ଏତେବେଳକୁ ବାହାରିକି ଆସୁଛୁ। ଆମ ମୁହଁ କେମିତି ଶୁଖିଯାଇଛି, କାରଣ ମୁଁ ବହୁତ କାନ୍ଦିକି ଆସିଛି। ମୋର ଇଚ୍ଛା ଟୋଟାଲ୍ ନଥିଲା। ଆମ ସାର୍ଙ୍କ ଜିଦି ପାଇଁ ଆମେ ବାହାରିକି ଆସିଲୁ, ନନା, ଅମି। ଆଉ ମୁଁ କାହାର ବି ସେଠି ଭଲରେ ବଡ଼ ଲୋକଙ୍କ, ଗୁରୁଜନଙ୍କର ଭିଡ଼ିଓ କରିପାରିନି, କାରଣ ଗାଁ ଏରିଆ, ମୁଁ କରିପାରିବିନି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜୟ।